ବାଲେଶ୍ୱର ଜିଲ୍ଲା ଚେସ୍ ଆସୋସିଏସନ୍ ଏବଂ ବାଲେଶ୍ୱର ଷ୍ଟେସନ କ୍ଲବର ମିଳିତ ସହଯୋଗରେ ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ଚେସ୍ ପ୍ରଶିକ୍ଷଣ ଶିବିର ଓ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା 28 ତାରିଖ ଦିନ ଉଦଯାପିତ ହୋଇଯାଇଛି। ବାଲେଶ୍ୱରର ଖେଳାଳି ଅମରେନ୍ଦ୍ର ଖମାରୀ ଛଅଟି ମ୍ୟାଚ୍ ଜିତି ଏଥିରେ ଚମ୍ପିଆନ୍ ହୋଇଛନ୍ତି। ଶେଷ ରାଉଣ୍ଡରେ ସେ ଭାସ୍କର ଚନ୍ଦ୍ର ମହାନ୍ତିଙ୍କୁ ହରାଇଥିଲେ। ସେହିଭଳି ବିଶ୍ୱହରି ସାହୁ ଦ୍ୱିତୀୟ, ସଞ୍ଜୟ କୁମାର ଦାସ ତୃତୀୟ ଏବଂ ଶ୍ରୀନାଥ ଭୋଇ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଅମରେନ୍ଦ୍ର ଖମାରୀ ଚମ୍ପିଆନ ଏବଂ ବିଶ୍ୱହରି ସାହୁ ରନର୍ସ ଅପ୍ ଘୋଷିତ ହୋଇଛନ୍ତି। ଅନୁରୂପ ଭାବେ 15 ବର୍ଷରୁ କମ୍ ବର୍ଗରେ ରିତେଶ କୁମାର କର ପ୍ରଥମ ସ୍ଥାନ, ଆୟୁଷ ସୋନି ଦ୍ୱିତୀୟ ସ୍ଥାନ ଓ ପ୍ରତ୍ୟୁଷ କୁମାର ଦାସ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 13 ବର୍ଷରୁ କମ୍ ବର୍ଷ ବୟସରେ ଡି ଶୁଭମ ସେନାପତି ପ୍ରଥମ, ପ୍ରିୟରଞ୍ଜନ ଆଚାର୍ଯ୍ୟ ଦ୍ୱିତୀୟ ଏବଂ ପୀୟୁଷ ପୃଷ୍ଟି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 11 ବର୍ଷରୁ କମ୍ ବର୍ଗରେ ସ୍ୱୟଂ ପ୍ରକାଶ ପତି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆନନ୍ଦନୀ ସେନାପତି ଦ୍ୱିତୀୟ ସ୍ଥାନ ଏବଂ ଲୋହି ସେନାପତି ତୃତୀୟ ସ୍ଥାନ ହାସଲ କରିଛନ୍ତି। 9 ବର୍ଷରୁ କମ୍ ବିଭାଗରେ ତନିଷ ଖଣ୍ଡେଲବାଲ ପ୍ରଥମ, ଆର୍ ତନିଷ କୁମାର ଦ୍ୱିତୀୟ ଏବଂ ଆର୍ଯ୍ୟ ସେନାପତି ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ 7 ବର୍ଷରୁ କମ୍ ବର୍ଗର ବିଭାଗରେ ପରିଶ ଖଣ୍ଡେଲବାଲ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାକୁ ଐଶ୍ୱର୍ଯ୍ୟ ସେନାପତି ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଯୋଗଦେଇ ଜିଲ୍ଲା ଚେସ୍ ଆସୋସିଏସନର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ଚେସ୍ର ଡେଭଲପମେଣ୍ଟ ସହିତ ଏକାଡେମୀ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ।
ସ୍ପୋର୍ଟସକୁ ପ୍ରମୋଟ କରା ସମସ୍ତେ ଆମେ ତା ଦେହରେ ଯତ୍ନବାନ ହେବା। ଏବଂ ଯେହେତୁ ଆଜି ଆମେ ଚେସ୍ ପାଇଁ ଏଠି ଆମେ ସମସ୍ତେ ବସୁଛୁ, ଯେଉଁମାନେ ଆଗାମୀ ବର୍ଷ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା, ଯେଟା ଆପଣ ଷ୍ଟେଟ୍ ଲେଭେଲରେ କରନ୍ତି, ତ ସେ ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଟିକେ ଆଗତୁରା ଟିକେ ପ୍ରିପାରେସନ୍ କରିବା ଏବଂ ସ୍ପୋର୍ଟସକୁ ଏନକରେଜ କରିବା ପାଇଁ ଆମ ପାଖରେ ବହୁତ ଲୋକ ଅଛନ୍ତି, ବହୁତ ସହଯୋଗ ହାତ ଆସିବ। ଗୋଟେ ଭଲ ଆକାରରେ ଆଗାମୀ ବର୍ଷ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବା ପ୍ରାୟ ଷ୍ଟେଟ୍ ଲେଭେଲରେ। ତ ମୋ ତରଫରୁ ଯାହା ବି ସହଯୋଗର ଆବଶ୍ୟକ ପଡ଼େ ମୁଁ ଦେବି ଏବଂ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନଜରକୁ ନେବି ଯେ ଆମର ଏତେ ୟଙ୍ଗ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ ଚେସ୍ ଖେଳୁଛନ୍ତି, ତ ତାଙ୍କୁ କିପରି ଭାବରେ ତାଙ୍କୁ ପ୍ରମୋଟ କରାଯିବ। ତାଙ୍କର ଯଦି ଆମେ କୌଣସି ଜାଗାରେ ଗୋଟେ ସ୍ପେସିଫିକ୍ ଜାଗା ଦେଇପାରିବା, ଯେଉଁଠି ସେମାନେ ହଲ୍ ବି ଆଗାମୀ ଦିନ ଆମେ କନଷ୍ଟ୍ରକ୍ସନ୍ କରିକି ପିଲାମାନଙ୍କୁ ସେଠି ପ୍ରପର ୱେରେ ପୁରା ଗୋଟେ ଟ୍ୟାଲେଣ୍ଟକୁ ଯେମିତି ଆମେ ହଣ୍ଟ କରନ୍ତି, ଯେମିତି ଆଗକୁ ଦିଅନ୍ତି, ସେ ପ୍ରକାର ବ୍ୟବସ୍ଥା କରିବା, ତାହେଲେ ପିଲାମାନେ ବି ଏନକରେଜ ହେବେ। ଆଉ ଗୋଟେ କଥା, ମୁଁ ଗିରିଜା ସାଙ୍ଗରେ କଥା ହେଉଥିଲି, ଯେଉଁ ଏକାଡେମୀ ଟାଇପ୍ର, ଯେମିତି ଆପଣ କୋଚିଂ ଏକାଡେମୀ ଟାଇପ୍ର ଗୋଟେ ଆରମ୍ଭ କରନ୍ତୁ, ଯେତିକି ପିଲାମାନେ ଗୋଟେ ବ୍ରାଣ୍ଡିଂ ହେବେ ଯେ ବାଲେଶ୍ୱର ଚେସ୍ ଆସୋସିଏସନ୍ ଏକାଡେମୀରେ ଏମାନେ ସବୁ ପ୍ରଡକ୍ଟ, ଯେତେବେଳେ ପ୍ରଡକ୍ଟ ବ୍ରାଣ୍ଡିଂ ହେବ, ଆମେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖରୁ ଆମେ ସହଯୋଗ ହାତ ବଢ଼େଇବା, ତାଙ୍କୁ ଗୋଟେ ୟୁନିଫର୍ମ କରିବା। ସେମାନେ ଯେତେବେଳେ ସେ ୟୁନିଫର୍ମ ପିନ୍ଧି ଘରୁ ବାହାରିବ, ସେ ଜାଣିବେ ମୁଁ ଆଜି ଚେସ୍ ଖେଳିବା ପାଇଁ ଯାଉଛି, ଗୋଟେ ରେକଗ୍ନାଇଜେସନ୍ ବି ହେବ। ତ ପିଲାମାନେ ଆମର ଏକାଡେମୀକି ଯାଉଛନ୍ତି ପାଠ ପଢ଼ିବା ପାଇଁ ବା ଏକାଡେମୀ ଯାଉଛନ୍ତି ଶିଖିବା ପାଇଁ। ତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବା। ଆମେ ୟଙ୍ଗ ପିପୁଲକୁ ଯେଉଁମାନେ ଖେଳୁଛନ୍ତି ତାଙ୍କୁ ଏନକରେଜ କରିବା ଏବଂ ସମସ୍ତେ ଚେଷ୍ଟା କରିବା ଗୋଟେ ବାଲେଶ୍ୱର ଗର୍ବ, ଗୋଟେ ନୂଆ ଖେଳରେ, ଗୋଟେ ନୂଆ ଅପରଚ୍ୟୁନିଟିରେ ଆମେ ସମସ୍ତେ କେମିତି ବାଲେଶ୍ୱର ଗର୍ବ ବଢ଼ାଇବା। ତ ସମସ୍ତ
ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରତିବର୍ଗର ତିନି ଶ୍ରେଷ୍ଠ ପ୍ରତିଯୋଗୀଙ୍କ ସମେତ 11 ଜଣ ପ୍ରତିଯୋଗୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଷ୍ଟେସନ କ୍ଲବର ସଭାପତି ଗିରିଜାଶଙ୍କର ଦାସ, ସମ୍ପାଦକ ରଞ୍ଜିତ ବିହାରୀ ଦାସ, ଜିଲ୍ଲା ଚେସ୍ ଆସୋସିଏସନ ସଭାପତି ଦେବାଶିଷ ଚକ୍ରବର୍ତ୍ତୀ, ସମ୍ପାଦକ ମନୋରଞ୍ଜନ ପଣ୍ଡା ଓ ରାଜ୍ୟ ଚେସ୍ ଆସୋସିଏସନର ସଦସ୍ୟ ସନ୍ଦୀପ ସାମନ୍ତରାୟ ପ୍ରମୁଖ ଉଦଯାପନୀ ଉତ୍ସବରେ ମଞ୍ଚାସୀନ ଥିଲେ।
ଆମର ଏଇ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କୋଚିଂ କ୍ୟାମ୍ପ ଚାଲିଥିଲା ଦୀର୍ଘ 8 ଦିନ ଧରି। ଆଉ ଏଇ କ୍ୟାମ୍ପରେ 56 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତାପରେ ଏହା 8 ଦିନ ଧରିକି ଚାଲିଥିଲା। 8 ଦିନ ଭିତରେ ଆମେ ପିଲାଙ୍କୁ, ବିଗିନର ଯେଉଁମାନେ ଖେଳ ଶିଖିନଥିଲେ ତାଙ୍କୁ ଖେଳ ଶିଖେଇଲୁ, ଯେଉଁମାନେ ଟିକେ ଖେଳ ଶିଖିଥିଲେ ତାଙ୍କ ପୋଜିସନକୁ ଡେଭଲପ୍ କରେଇଲୁ, ଯେଉଁମାନେ ଟିକେ ଇଣ୍ଟରମିଡ଼ିଏଟ୍ ଗ୍ରୁପରେ ତାଙ୍କୁ ଆଡ଼ଭାନ୍ସ ବାହାରୁ କୋଚ୍ ଆଣି ତାଙ୍କୁ କୋଚିଂ ଦେଇ ତାଙ୍କର ଖେଳକୁ ଡେଭଲପ୍ କରେଇଛୁ। ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରେଇଛୁ, ଯେଉଁ ଟୁର୍ଣ୍ଣାମେଣ୍ଟରୁ ଯେଉଁମାନେ ସିଲେକ୍ସନ୍ ହେବେ, ଆମର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଷ୍ଟେଟ୍ରେ ପାର୍ଟିସିପେଟ୍ କରି କେମିତି ଭଲ ପରଫର୍ମାନ୍ସ ହେବ। ଏବେ କିଟ୍ ୟୁନିଭର୍ସିଟି ଅଣ୍ଡରରେ ଗୋଟେ 35 ଲକ୍ଷ ବିଶିଷ୍ଟ ଚେସ୍ର ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିରୁ ଆମେ କିଛି ପିଲାଙ୍କୁ ସେଇଭଳିଆ ଭାବରେ ତାଲିମ ଦେଇଛୁ, ଯାହାକି ସେମାନେ ସେଠି ଯାଇ ଆପାତତଃ କୌଣସି ନା କୌଣସି ପ୍ରାଇଜ୍ ଜିତନ୍ତୁ। ଏଇଟା ଆମର ଆଭିମୁଖ୍ୟ ରଖି ଏଇଟାକୁ ଆମେ କରିଥିଲୁ। ଆଉ ସୁନ୍ଦର ଏଥିରେ 56 ଜଣ ପିଲା ପାର୍ଟିସିପେଟ୍ କରିଥିଲେ, ସେଥିରୁ 27 ଜଣ ଖୁବ୍ ଭଲ ପରଫର୍ମ କରିଛନ୍ତି ଏଥିରେ, ଯେଉଁମାନଙ୍କୁ ଆଜି ପୁରସ୍କାର ବିତରଣରେ ଗୋଲ୍ଡ ମେଡାଲ ମିଳୁଛି। ଆଉ ଜିଲ୍ଲା ଚାମ୍ପିଅନସିପ୍ରେ ଯେମିତି ପ୍ରତିବର୍ଷ ଯେମିତି ଆମେ ଟପ୍ 10 ଜଣଙ୍କୁ ବାଛୁ, ଆଉ ପ୍ରତ୍ୟେକ ଏଜ୍ ବର୍ଗରେ under 9, under 7, under 11, under 13, under 15, ପ୍ରତ୍ୟେକ ବ୍ୟାଚ୍ରୁ ତିନି ତିନି ଜଣଙ୍କୁ ବାଛୁ, ଯେଉଁମାନେ ଇଲିଜିବୁଲ୍ ହୁଅନ୍ତି ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଇକି ଷ୍ଟେଟ୍ ଖେଳିବା ପାଇଁ।